ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ତା ପରିବାର ସହ ରହୁଥିଲା। ଟୁନି ଚଢ଼େଇ ବହୁତ ଗରିବ ଥିବାରୁ ସେ ଗୋଟିଏ ବସ୍ ଚଲାଉଥିଲା। ସେ ସେଥିରୁ ଯାହା ପଇସା ରୋଜଗାର କରୁଥିଲା, ସେଥିରେ ତାର ପରିବାର ଚଳାଉଥିଲା। ସେ ସବୁବେଳେ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବସ୍ ଚଲାଉଥିଲା। ଆସ ଆସ ଭାଇମାନେ, କିଏ ସୁବର୍ଣ୍ଣପୁର ଜଙ୍ଗଲକୁ ଯିବ? ଜଲ୍ଦି ଆସ, ବସ୍ ଆଉ କିଛି ସମୟ ଭିତରେ ଛାଡ଼ିବ, ଜଲ୍ଦି ଆସ। ହଁ ଭାଇ, ମୁଁ ଯିବି। କେତେ ଟଙ୍କା ଟିକେଟ୍ ଭାଇ? ଭାଇ, 12 ଟଙ୍କା। ଏତେ କମ୍ ପଇସାରେ ଏତେ ବାଟ ନେଉଛ, ଏହା ତ ବହୁତ ଭଲ କଥା। ମୁଁ ବି ଯିବି ଭାଇ। ହଁ ଭାଇ, ମୁଁ ଚାହେଁ ସବୁ ଲୋକ ଭଲସେ ନିଜ ନିଜ ଜାଗାକୁ ଯିବେ। ମୁଁ ସେଥିପାଇଁ କମ୍ ପଇସା ନେଉଛି। ପଇସା ସବୁ କିଛି ହେଇନଥାଏ ଭାଇ, ସମ୍ପର୍କ ଭଲ ହେବା ଦରକାର। ଆସ ଆସ ଭାଇମାନେ, ମୁଁ ଏବେ ବସ୍ ଷ୍ଟାର୍ଟ କରୁଛି। ସେହି ସମୟରେ ଚିଲ ଆସିଲା ଆଉ କହିଲା, ଭାଇ, ବସ୍ କେତେବେଳେ ଛାଡ଼ିବ? ଏବେ ସାଙ୍ଗେ ସାଙ୍ଗେ ଛାଡ଼ିବ ଭାଇ। ମୁଁ କାଳପୁର ଯିବି, କେତେ ଟଙ୍କା ଟିକେଟ୍ ଭାଇ? କ୍ଷମା କରିବେ ଭାଇ, ଏ ବସ୍ କାଳପୁର ଯିବନି, କ୍ଷମା କରିବେ ଭାଇ। କିନ୍ତୁ ମୁଁ କାଳପୁର ଯିବି, ଆଉ ଟିକେଟ୍ ପଇସା କିଛି ବି ଦେବିନି। ତୋତେ କାଳପୁରକୁ ଯିବାକୁ ପଡ଼ିବ, ନହେଲେ ତୋ ବସ୍ ଭାଙ୍ଗିଦେବି। ଭାଇ, ମନା କଲି ନା, ବସ୍ କାଳପୁର ଯିବନି, ଏତେ ଦାଦାଗିରି କ'ଣ କରୁଛ? ଯଦି ତମେ ମୋ ବସ୍ର କ୍ଷତି କଲ, ତାହେଲେ ମୁଁ ପୋଲିସରେ ଅଭିଯୋଗ କରିବି। ଏତିକି ଶୁଣି ଚିଲ ବହୁତ ରାଗିଗଲା ଆଉ ମନେ ମନେ କହିଲା, ରହରେ ପୁଅ, ତୋତେ ମୁଁ ଏମିତି ମଜା ଚଖେଇବି, ତୁ କେବେ ସ୍ୱପ୍ନରେ ଭାବିନଥିବୁ। ଏତିକି କହି ଚିଲ ସେଠାରୁ ଉଡ଼ି ଚାଲିଲା। ରାତି ହେବାରୁ ଟୁନି ଚଢ଼େଇ ତାର ବସ୍ ଧରି ଘରକୁ ଫେରିଲା। ସେ ବସ୍କୁ ତା ବସା ତଳେ ରଖିଦେଲା ଆଉ ଘର ଭିତରକୁ ଚାଲିଗଲା। କିଛି ସମୟ ପରେ ସେଠାକୁ ଚିଲ ଆସିଲା ଆଉ କହିଲା, ହି ହା ହା, ହି ହା ହା, ଆଜି ତୋ ବସ୍ର ଏମିତି ହାଲତ କରିବି, ତୁ କେବେ ସ୍ୱପ୍ନରେ ଭାବିନଥିବୁ। ତୁ ମୋତେ ନେବାକୁ ମନା କଲୁ ନା, ରହ, ତୋର ଆଜି ସବୁ ରଙ୍ଗ ଛଡ଼େଇ ଦେବି। ଏତିକି କହି ଚିଲ ବସ୍କୁ ଭାଙ୍ଗିବାକୁ ଲାଗିଲା। ସେହି ଗଛ ଉପରେ ଏକ ଯାଦୁଇ ଚଢ଼େଇ ରହୁଥିଲା। ସେ ଚିଲକୁ ବସ୍ ଭାଙ୍ଗିବାର ଦେଖି ବହୁତ ରାଗିଗଲା ଆଉ କହିଲା, ଆରେ ଦୁଷ୍ଟ ଚିଲ, ତୁ ଗୋଟିଏ ଭଲ ଚଢ଼େଇର ବସ୍ ନଷ୍ଟ କରୁଛୁ। ରହ, ତୋତେ ମୁଁ ଏମିତି କାମ ଜମାରୁ କରିବାକୁ ଦେବିନି। ତୋତେ ମୁଁ ଉଚିତ ଶିକ୍ଷା ଦେବି। ଏତିକି କହି ଯାଦୁଇ ଚଢ଼େଇ ତାର ଯାଦୁ ଦ୍ୱାରା ଏକ ବଡ଼ ଆମ୍ବ ଚିଲ ମୁଣ୍ଡ ଉପରକୁ ପକାଇଲା। ଆମ୍ବ ଚିଲ ଉପରେ ପଡ଼ିଲା ପରେ ଚିଲ ସେଠାରେ ଛଟପଟ ହୋଇ ମରିଗଲା। ଏଇଥିରୁ ଆମକୁ ଏହା ଶିକ୍ଷା ମିଳିଲା ଯେ, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।